ଦାନା ଯେଉଁଟା କହନ୍ତି, ଦାନା ଧରେ, ଦାନା ଧରିଲାଣି, ଫୁସ୍କି ଗଲା। ଏ ଫୁସ୍କି ଗଲା ପରେ ଆଉ କାଜୁଆଲିଟିର କଥା ଉଠୁଛି କେଉଁଠି? ତେଣୁ ଯେହେତୁ ଗୋଟେ ଦାନା ଯେଉଁ ଆମେ ଧରିଥିଲେ, ତାର ଭାଷା ପରିଭାଷା ଦେଇଥିଲେ ପାଣିପାଗ ବିଭାଗ, ଦାନାଟା ଆମେ କହୁଛେ ଦାନା ଧରିବ, କିନ୍ତୁ ଦାନା ଧରିଲାଣି। ତାଙ୍କ ପବନର ବେଗ, ବର୍ଷାର ଇଏ ପରିମାଣ ବହୁତ କମିଲା। ତେଣୁକରି ନବୀନ ବାବୁ ଯେତେବେଳେ ମ୍ୟାନେଜ୍ କରୁଥିଲେ, ସିଏ ସମୟର ବାତ୍ୟାର ପ୍ରଭାବ, ଏଇ ଯେଉଁ ଦାନାର ଦାନା ଧରିଲାଣି, ସେଇଟା ବହୁତ ହେଲାନି ଡିଫରେନ୍ସ। ତେଣୁ ଯାହା ବି କାଜୁଆଲିଟି ହେଇନି, ବହୁତ ବଡ଼ କଥା। ତେଣୁ ବିଜେଡ଼ି ସରକାରରେ ବି ହେଇନଥିଲା କି ବିଜେପି ସରକାରରେ କାଜୁଆଲିଟି ହେଇନାହିଁ, କିନ୍ତୁ ୟାର ପ୍ରଭାବ ବେଶୀ ନଥିଲା।
ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ମଧ୍ୟ ଅଭିଯୋଗ ଆଣିଛନ୍ତି କି ନବୀନ ସରକାରଙ୍କ ସମୟରେ କେବଳ ସଚିବମାନେ ହିଁ କାମ କରୁଥିଲେ, କର୍ମଚାରୀମାନେ କାମ କରୁଥିଲେ, ଟିମ୍ ୱାର୍କ କିଛି ଦେଖିବା ପାଇଁ ମିଳୁନଥିଲା। ବଟ୍ ତାଙ୍କ ସରକାରରେ ମନ୍ତ୍ରୀଠୁ ଆରମ୍ଭ କରି କର୍ମଚାରୀ ସମସ୍ତେ କାମ କରୁଥିଲେ, ଟିମ୍ ୱାର୍କ ଏଠି ଦେଖିବା ପାଇଁ ମିଳୁଛି।
ନାଇଁ, ସେତେବେଳେ ଅଫିସର ଅଫିସର କାମ କରୁଥିଲେ, ନେତା ନେତା କାମ କରୁଥିଲେ, ସମସ୍ତେ ପବ୍ଲିକ ଯେଉଁମାନେ ସ୍ୱେଚ୍ଛାସେବୀ, ଯେଉଁମାନେ NGO କରିଛନ୍ତି, ସମସ୍ତେ ତ ସେତେବେଳେ କାମ କରିଥିଲେ। ଏବଂ ଯେତେବେଳେ ଗୋଟେ ବାତ୍ୟା ବିପର୍ଯ୍ୟୟ ଆସେ, ସେତେବେଳେ ସମସ୍ତ ନାଗରିକର କର୍ତ୍ତବ୍ୟ ଥାଏ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। ତେଣୁ ସେମିତି କିଛି ନୁହେଁ ଯେ କିଏ କାମ କଲା କିଏ ନ କଲା। ବିଜୁ ଜନତା ଦଳ ସରକାରରେ ବି ସମସ୍ତେ ମିଳିତ ଭାବରେ କାମ କରୁଥିଲେ, ଏବେ ବିଜେପି ସରକାର ସେମାନେ ମିଳିତ ଭାବରେ କାମ କରିଛନ୍ତି, ସେଥିରେ କିଛି ଦ୍ୱିମତ ନାହିଁ।
ସାର୍, ICAI ଯେଉଁଟା ରିପୋର୍ଟ ଦାଖଲ କରିଛି କି ବିଜେଡି ତା ନିର୍ବାଚନ ସମୟରେ 415 କୋଟି ଟଙ୍କା ଖର୍ଚ୍ଚ କରିଛି, ଆପଣ କେମିତି ଦେଖୁଛନ୍ତି?
ହଁ, ଯେତିକି ଖର୍ଚ୍ଚ କରି ସେତିକି ସେ ଦେଖେଇଛନ୍ତି, ଅସୁବିଧା କୋଉଠି ରହିଲା?
ଏ ଖର୍ଚ୍ଚରେ କେତେ ଜିଲ୍ଲା ବୁଲା ଯାଇଛି, ଏଥିରୁ କେତେ ପଇସା ଏଠି ପାଣ୍ଡିଆନ କେତେ ପଇସା ଖର୍ଚ୍ଚ କରିଛନ୍ତି, ନବୀନ ସରକାର ମାନେ?
ସେଇଟା ଆପଣ ECI କି ମାଗି ଦେଉନାହାନ୍ତି, ECI ଦେଇଦେବ ବେଟର ଆପଣଙ୍କୁ।
ତ ସେ କହୁଛନ୍ତି କି ଏଥିରେ ନବୀନ ସରକାର ଯଦି ନିଜେ ନ ବୁଲି କିନ୍ତୁ ବିରୋଧୀ ଗୋଟେ ଜାଗାରେ ଅଭିଯୋଗ କରୁଛନ୍ତି।
ବାବୁ, ଆମ ଦଳ ପଇସା ଖର୍ଚ୍ଚ କରୁଛି, କାହାକୁ ବୁଲିଲା କାହାକୁ ନ ବୁଲିଲା ଏଇଟା ଦଳ ସଭାପତି ଉପରେ ନିର୍ଭର କରେ। ତେଣୁ ସେଟା ଉପରେ କଥା ଉଠୁଛି କେଉଁଠି? ଦଳ ସଭାପତି ରାମକୁ ପଠେଇବ, ଦାମକୁ ପଠେଇବ, ଶ୍ୟାମକୁ ପଠେଇବ, ଷ୍ଟାର କ୍ୟାମ୍ପେନର ଆଉ କାହାକୁ ପଠେଇବ, ସେ ବୁଲିବ, ପ୍ରଚାର କରିବେ। ଖର୍ଚ୍ଚ ତ ଦେଖା ହେଇଛି, ଆଉ ଅସୁବିଧା କୋଉଠି ରହିଲା?
ସେ କହୁଛନ୍ତି କି ଯଦି ମାନେ ନବୀନଙ୍କଠୁ ପାଣ୍ଡିଆନ ଅଧିକ ବୁଲିଛନ୍ତି, ଫିର୍ ବି ଦଳ ଆଜି ପରାସ୍ତ ହେଇଛି।
ଯିଏ ଯେତେ ବୁଲିଲେ ବି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ସେ ଥିଲେ ଏବଂ ଦଳର ସଭାପତି ଥିଲେ, ତାଙ୍କର ନିର୍ଦ୍ଦେଶ ଯାହାକୁ ରହିଲା ସେ ବୁଲିଲା, ଅସୁବିଧା କୋଉଠି ରହିଲା? ଆଉ ସେଠି ଅସୁବିଧା କିଛି ନାହିଁ ତ ବୁଲିବାଟା।
ପାଣ୍ଡିଆନ ସାର୍ ରାଜନୀତିରୁ ଅବସର ନେଲା ପରେ ବି ତାଙ୍କୁ ନେଇ ସବୁବେଳେ ଚର୍ଚ୍ଚା କି ରାଜନୀତିରେ ସେ ଅଛନ୍ତି, ନବୀନ ନିବାସରେ ଅଛନ୍ତି, ସବୁବେଳେ ଏମିତି କଣ?
ଆଜ୍ଞା, ଲୋକ ଯେତେବେଳେ ଥରେ ଗୋଟେ ନାଁଟା ଧରନ୍ତି, ସେଇଟା ଏତେ ଜଲ୍ଦି ମନରୁ ଛାଡ଼ନ୍ତିନି। ତେଣୁ ସେ ଘୋଷିବେ, ନାଁଟା ଘୋଷିବେ, ଯେ କାମ କରୁଛି ଘୋଷିବେ, ଯେ କାମ କରିଛି ଘୋଷିବେ, ଏବଂ ଯିଏ କାମ ନ କରି ତା ନାଁ ଧରନ୍ତିନି। ତେଣୁକରି ସେମାନେ ଯେଉଁ ଧରୁଛନ୍ତି, ଯିଏ ଚର୍ଚ୍ଚା ବିନ୍ଦୁରେ ରହେ ଚର୍ଚ୍ଚିତ ସେମାନେ ହୁଅନ୍ତି। ତେଣୁ ସେଟା କିଛି ନୂଆ କଥା ନଥାଏ।